ବ୍ରହ୍ମ ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନନ୍ତେ ଦିବ୍ୟୈସ୍ତବୈ ବେଦୈ ସାଙ୍ଗପଦକ୍ରମୋପନିଷଦୈ ଗାୟନ୍ତି ଯ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣ ଦେବାୟ ତସ୍ମୈ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁନ୍ ମାସ 29 ତାରିଖ 2023 ମସିହା, ମିଥୁନ 15 ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଗୁରୁବାର, ଯାହା ହେଉଛି ପଦ୍ମା ଏକାଦଶୀ ଏବଂ ଭଗବାନ ଜଗତରନାଥ ଜଗନ୍ନାଥଙ୍କର ଆଜି ସୁନାବେଶ ଅନୁଷ୍ଠିତ ହେବ। ଆଜି ହେଉଛି ସ୍ୱାତି ନକ୍ଷତ୍ର, ତୁଳାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 14 ମିନିଟ୍ ଠାରୁ 10 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଏବଂ ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଅପରାହ୍ନ 3 ଘଣ୍ଟା 7 ମିନିଟ୍ ଠାରୁ 6 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜୁନ୍ ମାସ 29 ତାରିଖ 2023 ମସିହା, ଯାହାର ମୂଳାଙ୍କ ହେଉଛି 6। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଶିକ୍ଷିତ ତଥା ମାର୍ଜିତ ସ୍ୱଭାବଯୁକ୍ତ ହୋଇଥାନ୍ତି, ଦୃଢ଼ ନିଷ୍ଠାବାଦୀ ହୋଇଥାନ୍ତି, ନିଷ୍ଠାରୁ କେବେ ହେଲେ ସେମାନେ ଓହରି ନଥାନ୍ତି, ସତ୍ୟବାଦୀ ହୋଇଥାନ୍ତି, ସ୍ପଷ୍ଟବାଦୀ ହୋଇଥାନ୍ତି, ସମ୍ମାନାସ୍ପଦ ବ୍ୟକ୍ତିତ୍ୱ ମଧ୍ୟ ହୋଇଥାନ୍ତି। ଲେଖିବା ତଥା ଗାଇବା ତଥା କବିତା ଆବୃତ୍ତି କରିବାରେ ସେମାନେ ବହୁତ ଉପରକୁ ଉଠିଥାନ୍ତି। ଏହା ସହିତ ଯଶ, କୀର୍ତ୍ତି, ମାନ ଅର୍ଜନ କରିବା ସହିତ ବିଶେଷ ଭାବରେ ସେମାନେ ପ୍ରକୃତିକୁ ଅର୍ଥାତ୍ ପଶୁପକ୍ଷୀମାନଙ୍କୁ ବେଶୀ ଭଲ ପାଇଥାନ୍ତି। ତାଙ୍କ ପାଇଁ ଅନେକ ସମୟ ସେମାନେ ଅତିବାହିତ କରିଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କୁ ଯଶ, ମାନ, କୀର୍ତ୍ତି ଅର୍ଜନ କରିପାରନ୍ତି। ଦୀର୍ଘ ଦିନର ପ୍ରଶଂସା, ଦୀର୍ଘ ଦିନର ଅପେକ୍ଷା କରିଥିବା ମାନ ସମ୍ମାନ ଆଜି ଆପଣଙ୍କୁ ମିଳିପାରେ। ଏହା ସହିତ ଅର୍ଥପ୍ରାପ୍ତି ହେବା, କୌଣସି ଦୀର୍ଘ ଦିନର କାମ ପଡ଼ିଯାଇଛି ସେଥିରେ ମଧ୍ୟ ଆପଣଙ୍କୁ ନିଯୁକ୍ତି ହୋଇପାରିବା। ଦୀର୍ଘ ଦିନ ଆପଣ ବସିଛନ୍ତି, ସସ୍ପେଣ୍ଡ ହେଇଯାଇଛନ୍ତି, କୌଣସି କାମର ଅନ୍ୱେଷଣରେ ଅଛନ୍ତି, ଆଜିକା ଦିନ ଆପଣଙ୍କୁ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି କିମ୍ବା କୌଣସି ନୌକରି ପାଇଁ ବା କର୍ମକ୍ଷେତ୍ରରେ ନିଯୁକ୍ତି ପାଇଁ ପରୀକ୍ଷା ଦେଉଛନ୍ତି, ଦେଖିବେ ସେଥିରେ ସକ୍ସେସ୍ ହେଇଯାଇପାରିବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ଆପଣ ପରିଶ୍ରମ କରୁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ଲାଭ କରିପାରିବେ। ଏହା ସହିତ ଆପଣ ଯାନବାହନ କ୍ରୟ କରିବା, ମାନ ସମ୍ମାନ ପ୍ରାପ୍ତି ହେବା, ଯଦି କୌଣସି କେସ୍ ବାସ ରହିଛି, ମାଲିମକଦ୍ଦମା ରହିଛି, ସେଥିରେ ମଧ୍ୟ ବିଜୟ ପ୍ରାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଆପଣଙ୍କର କିଛି ବନ୍ଧୁ ସାଙ୍ଗରେ ବା ଭାଇ ବନ୍ଧୁ କୁଟୁମ୍ବରେ କିମ୍ବା ପାଖ ପଡ଼ୋଶୀମାନଙ୍କ ସହିତ କଳହ ରହିଛି, ତାହା ମଧ୍ୟ ମେଣ୍ଟିଯିବାର କିମ୍ବା ତାହା ମଧ୍ୟ ତୁଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ମାନ ସମ୍ମାନ ମିଳିବ, କୌଣସି ପଦବୀ ପ୍ରାପ୍ତ ହେବେ, କିଛି ଅବଷ୍ଟ୍ରାକଲ ରହିଛି ସେଗୁଡ଼ିକ ଦୂରୀଭୂତ ହେବ, ଶତ୍ରୁମାନେ ପରାଜିତ ହୋଇପାରନ୍ତି। ଆପଣଙ୍କର ମନୋବାଞ୍ଛିତ କାର୍ଯ୍ୟ ପୂର୍ଣ୍ଣ ହେବା ସହିତ ଅର୍ଥପ୍ରାପ୍ତି ହେବା ଏବଂ ବନ୍ଧୁ ଦର୍ଶନ ହେବା ସହିତ ଦରକାର ପଡ଼ିଲେ ଆପଣ ଆଜି କିଛି ପରୋପକାର କାମ କରି ବେଶ ପ୍ରଶଂସିତ ମଧ୍ୟ ହେବାର ସମ୍ଭାବନା ରହିଛି। ମେଷ ରାଶିର ସପ୍ତମ ଚନ୍ଦ୍ର ଶୁଭତ୍ୱ ପ୍ରାପ୍ତି କରିବ। ଏଥିପାଇଁ ଆପଣ ଭଗବାନ ହନୁମାନ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ପବନ ନନ୍ଦନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନ ସମ୍ମାନ ମିଳିବାର ଅଛି। ଆପଣ କୌଣସି କାର୍ଯ୍ୟରେ ଯାଉଛନ୍ତି, ହବାକୁ କାର୍ଯ୍ୟ ଅଛି, ସେଗୁଡ଼ିକ ବିଗିଡ଼ି ଯାଇପାରେ, ଝଗଡ଼ା ସୃଷ୍ଟି ହୋଇପାରେ, ଶତ୍ରୁ ବହୁତ ହୋଇପାରନ୍ତି, ଆପଣଙ୍କର ଯଶ ମାନ ପ୍ରଶଂସା ଉପରେ ଆଞ୍ଚ ଆସିପାରେ, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହୋଇପାରେ, ହଜି ଯାଇପାରେ। ଏହା ସହିତ କାହା ନା କାହା ସହିତ ତର୍କ ବିତର୍କ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ନିଜ ଲୋକମାନେ, ବନ୍ଧୁମାନେ, ସାଙ୍ଗସାଥିମାନଙ୍କ ସହିତ ଆପଣ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି କିମ୍ବା ପରୀକ୍ଷା ଦେଉଛନ୍ତି, ସେଥିରେ ଆପଣ ଅକୃତ କାର୍ଯ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମାନସିକ ସ୍ଥିତି ବିଗିଡ଼ି ଯାଇପାରେ, ଶାରୀରିକ ଅସୁସ୍ଥତା ସୃଷ୍ଟି ହୋଇପାରେ, ବିଶେଷ ଭାବରେ ଆଖି ଜନିତ କିମ୍ବା ପେଟ ଜନିତ ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣ କୌଣସି କାମକୁ ବାହାରିଛନ୍ତି କିମ୍ବା ଆପଣଙ୍କର ବନ୍ଧୁମାନଙ୍କ ସହିତ ଝଗଡ଼ା ଲାଗିବା ଏବଂ ଆପଣଙ୍କର ମାନ ମତାନ୍ତର ଘଟିବାର ମଧ୍ୟ ସମ୍ଭାବନା ରହିଛି। କୌଣସି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ସେଥିରେ ମଧ୍ୟ ତର୍କ ବିତର୍କ ହେବା କିମ୍ବା ଶତ୍ରୁ ଉପୁଜିବାର ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଯତ୍ନବାନ ହେବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ଆଜିକା ଦିନରେ ଆପଣଙ୍କର ଅର୍ଥର ଅଭାବ ରହିବ, କରଜଗ୍ରସ୍ତ ହୋଇପାରନ୍ତି, ମାନ ସମ୍ମାନ ପ୍ରାନ୍ତ ଆସିପାରେ, ନିଜ ଲୋକମାନେ ଆପଣଙ୍କ ଠାରୁ କିଛି ଅର୍ଥ ନେଇଯାଇପାରନ୍ତି ବା ଆପଣଙ୍କ ସହିତ କଳହ ମଧ୍ୟ ଲଗେଇ ଦେଇପାରନ୍ତି। ଆପଣଙ୍କର କର୍ମଚାରୀମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଆପଣଙ୍କର ଚେର କାଟି ପାରନ୍ତି, ଅର୍ଥ ଚୋରେଇ କରି ନେଇଯାଇପାରନ୍ତି, ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ, ଅର୍ଥର ଅଭାବ ରହିବ ନାହିଁ। ସାମାଜିକ ସ୍ତରରେ ଆପଣ ମାନ ସମ୍ମାନ ବୃଦ୍ଧି ହେବ, ବନ୍ଧୁ ଦର୍ଶନ ହେବା, ବନ୍ଧୁମାନଙ୍କ ସହିତ ଭଲ କାମ କରି ବା ପରୋପକାର କାମ କରି ବା ଦୟାଦ୍ରଚିତ ଯୋଗୁଁ ଆପଣ ମାନ ସମ୍ମାନର ଅଧିକାରୀ ମଧ୍ୟ ହେଇପାରନ୍ତି। ଏହା ସହିତ ଆପଣଙ୍କ ଯଶ ମାନ ପ୍ରଶଂସା ମିଳିବା, କୌଣସି ପଦବୀ ପ୍ରାପ୍ତ ହେବା ସହିତ ଦୀର୍ଘ ଦିନର ଇଚ୍ଛା ଆପଣଙ୍କର ପରିପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ବାହାରେ ପାଠ ପଢ଼ୁଛନ୍ତି, PhD ଇତ୍ୟାଦି କରୁଛନ୍ତି, ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ଦେଖିବେ ବହୁତ ଭଲ କାମ କରିପାରିବେ। ଆଜିକା ଦିନରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ, ଅର୍ଥପ୍ରାପ୍ତି ହେବ, ସମ୍ମାନ ପ୍ରାପ୍ତି ହେବ, ଦୀର୍ଘ ଦିନର ଅଭିଳାଷା ମଧ୍ୟ ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମାନ ସମ୍ମାନ ସହିତ ଆପଣଙ୍କର ଶତ୍ରୁମାନେ ପରାଜିତ ହେବେ ଏବଂ ନୂତନ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ହେବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବା, କଳହ ରହିଛି, ମାଲି ମୋକଦ୍ଦମା ରହିଛି ତାହା ମେଣ୍ଟିଯିବା ଏବଂ ଆପଣଙ୍କୁ ଶୁଭ ଖବର ପ୍ରାପ୍ତି ହେବା ସହିତ ଆପଣ କୌଣସି ପଦବୀ ମିଳିବା ବା ରାଜନୀତିରେ ପଶୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ରାସ୍ତା ପରିଷ୍କାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର କୌଣସି ଶତ୍ରୁ ଆଜିକା ଦିନରେ ଟିକି ନପାରନ୍ତି। ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଗଣପତି ଅଥର୍ବଣ ସୂକ୍ତଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, ଅର୍ଥର ଅଭାବ ଘଟିପାରେ, କୌଣସି ଲୋକ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଶତ୍ରୁମାନେ ଆପଣଙ୍କୁ ଆକ୍ରମଣ କରିଦେଇପାରନ୍ତି। ଏହାଛଡ଼ା ଯାନବାହନରେ ଦୁର୍ଘଟଣା ଘଟିବା, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେଇଯିବା ଏବଂ ଆପଣଙ୍କର କେହି ପିକପକେଟ୍ କରିନେଇଯିବା ବା ଆପଣଙ୍କ ଉପରେ ଆଜି ଦାଉ ସାଧିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତ୍ରୁମାନେ ଅଧିକ ହେବେ ଏବଂ ଶତ୍ରୁମାନେ ଆପଣଙ୍କ ଉପରେ ମାନସିକ ସ୍ଥିତିକୁ ବିଗାଡ଼ି ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କମ୍ପାନୀରେ, ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଅର୍ଥ ହାନି ହେବା ସହିତ ମାନ ସମ୍ମାନ ହାନି ହେଇପାରେ, ପଦବୀ ଆପଣଙ୍କ ହାତରୁ ଚାଲିଯାଇପାରେ, ପ୍ରମୋସନରେ ବ୍ରେକ୍ ହେଇପାରେ। ଏହା ସହିତ ଆପଣଙ୍କର କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ ଠିଆ ହେବା, ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିବା ସହିତ ଉପରିସ୍ଥ ଅଫିସରମାନେ ଆପଣଙ୍କ ମେଣ୍ଟାଲ ପ୍ରେସର ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥଭାବ, ଶାରୀରିକ ଅସୁସ୍ଥତା ମଧ୍ୟ ରହିପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କୌଣସି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ମାନ ସମ୍ମାନ ହାନି ହେବ। କୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି, ସକ୍ସେସ୍ ହେବେ ନାହିଁ, କର୍ମକ୍ଷେତ୍ର ଆପଣ ଫେରି ଆସିପାରନ୍ତି, ଲୋକମାନେ ଆପଣଙ୍କର ଗୋଡ଼ ଭିଡ଼ି ପାରନ୍ତି ବା ଆପଣଙ୍କ ବିରୁଦ୍ଧରେ ଠିଆ ହେଇପାରନ୍ତି। ଅପପ୍ରଚାର କରିବା ସହିତ ଆପଣଙ୍କୁ କୌଣସି ହଇରାଣ କରିବା, କୌଣସି ପଦବୀରୁ ଆପଣ ବାହାରି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ମାନସିକ ମନସ୍ତାପ ସହିତ ଆପଣଙ୍କୁ ଆର୍ଥିକ ସ୍ତରରେ ଭାଙ୍ଗି ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନସ୍କାମନା ପୂର୍ଣ୍ଣ ହେବା, ଆପଣଙ୍କର କୌଣସି ମାନ ସମ୍ମାନ ଉପରେ ଆଞ୍ଚ ଆସିଛି, କେସ୍ ବାସ ରହିଛି, ମାଲି ମୋକଦ୍ଦମା ରହିଛି, ସେଥିରେ ଆପଣ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କୌଣସି ଲୋକର ସାହାଯ୍ୟ ମିଳିବା, ରାଜନୈତିକ ସ୍ତରରେ ଆପଣ ଉପରକୁ ଉଠିବା, ଅର୍ଥର ଅଭାବ ନ ରହିବା ଏବଂ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ନୂତନ ଗୃହାରମ୍ଭ କରିବା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବନ୍ଧୁ ଦର୍ଶନ ହେବା ସହିତ ଆପଣ କୌଣସି ତୀର୍ଥଯାତ୍ରା କରିବା କିମ୍ବା ଆପଣ ବିଦେଶ ଯାତ୍ରା କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି।
ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ବହୁତ ଲାଭବାନ ହେବେ, ଅର୍ଥର ଅଭାବ ରହିବ ନାହିଁ। କରଜ ରହିଛି ସେଥିରୁ ଆପଣ ମୁକୁଳି ଯାଇପାରିବେ। ଏହା ସହିତ ଆପଣଙ୍କୁ କୌଣସି ଅର୍ଥ ପ୍ରାପ୍ତି ହେବା ସହିତ ମାନ ସମ୍ମାନ ପ୍ରାପ୍ତି ମଧ୍ୟ ହୋଇପାରେ। ଏହା ସହିତ ସେୟାର ମାର୍କେଟରେ ଆପଣ ପଇସା କଟେଇଛନ୍ତି, ଯଥେଷ୍ଟ ଲାଭବାନ ମଧ୍ୟ ହୋଇପାରନ୍ତି। ଅର୍ଥର ଅଭାବ ରହିବ ନାହିଁ, ଶାରୀରିକ ସୁସ୍ଥତା ମଧ୍ୟ ଆପଣଙ୍କର ରହିପାରିବ। ଆସନ୍ତୁ ଦେଖିବା ସିଂହ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଧନହାନି ଘଟିବ, ନିନ୍ଦା ଅପବାଦ ରହିବ, କୌଣସି କାର୍ଯ୍ୟରେ ଯାଉଛନ୍ତି ଅସ୍ଥିରତା ରହିବେ, ଅସ୍ଥିର ମନୋଭାବ ଯୋଗୁଁ ଆପଣଙ୍କ ଉପରେ କୌଣସି ଦୁଃଖ ଦୁର୍ଦିନ ମଧ୍ୟ ଆସିପାରେ, କେହି ଆପଣଙ୍କୁ ଗାଳିଗୁଲଜ କରିଦେଇପାରନ୍ତି, କୌଣସି କାରଣ ଆପଣ ଭାଙ୍ଗି ପଡ଼ିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କୌଣସି କାର୍ଯ୍ୟକୁ ନିଯୁକ୍ତି ହେବାକୁ ଯାଉଛନ୍ତି କିମ୍ବା ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଉଛନ୍ତି, ଦେଖିବେ କୌଣସି ନା କୌଣସି ଅବଷ୍ଟ୍ରାକିଲ୍ ଆସିବ, ଲୋକମାନେ ଆପଣଙ୍କ ପ୍ରତି ବିଦ୍ୱେଷ ମନୋଭାବ ରଖିବେ, ଆପଣଙ୍କ ଉପରେ ଜଳନ ଯୋଗୁଁ କିଛି ବ୍ୟାଡ୍ ଇମ୍ପାକ୍ଟ ମଧ୍ୟ ପଡ଼ିପାରେ। ଏହା ସହିତ ମନସ୍କାମନା ପୂର୍ଣ୍ଣ ହେବ ନାହିଁ, ଅସ୍ଥିର ମନୋଭାବ ଯୋଗୁଁ ଆପଣ କିଛି ଭୁଲ କରିଦେଇ ପାରନ୍ତି, ଆପଣଙ୍କ ଉପରେ କିଛି ବିପଦ ଆସିପାରେ। ଏହାଛଡ଼ା ଆପଣଙ୍କୁ କେହି ଗାଳିଗୁଲଜ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ କିଛି କୃଷିଭିତ୍ତିକ କାମ କରୁଛନ୍ତି, ମେଡ଼ିସିନ ଭିତ୍ତିକ ବ୍ୟବସାୟ କରୁଛନ୍ତି, ଦେଖିବେ ଅର୍ଥର ଅଭାବ ରହିବ, ମାନ ସମ୍ମାନ ଉପରେ ଆଞ୍ଚ ଆସିବ, କୌଣସି କାରଣରୁ ଆପଣଙ୍କର ଝଗଡ଼ା ଲାଗିପାରେ, ପଇସା ଚୋରି ହୋଇପାରେ କିମ୍ବା ହଜିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ବିଶେଷ ଭାବରେ ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ମଧ୍ୟ ବିଫଳତା ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଚତୁର୍ଥ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ଆପଣ ରୋଷେଇ ଘର ଘରର ଉତ୍ତର ଦିଗରେ କରିଛନ୍ତି କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ଆପଣ ରୋଷେଇ ଘର ଉତ୍ତର ଦିଗରେ କରିଛନ୍ତି, ଦେଖିବେ ସଦା ସର୍ବଦା ଅର୍ଥର ଅଭାବ ରହିବ, ଅର୍ଥହାନି ହେବ ଏବଂ ଆପଣଙ୍କୁ ସଦାବେଳେ ଘର ଭିତରେ ଡିଷ୍ଟର୍ବ ହେବା ଏବଂ ଦୁଃଖଦନୀୟ ପରିସ୍ଥିତି ଆସିବା ଏବଂ ବିଶେଷ ଭାବରେ ଆପଣ ମାନସିକ ସ୍ଥିତି ବିଗିଡ଼ି ଯିବାର ଯଥେଷ୍ଟ ସମ୍ଭାବନା ଅଛି। ସେଥିପ୍ରତି ଆପଣ ଯତ୍ନବାନ ହେବେ ଏବଂ ଘରେ କୌଣସି ହାଲତରେ ଆପଣ ଉତ୍ତର ଦିଗରେ ରୋଷେଇ ଘର କରନ୍ତୁ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ମଜବୁତ ହେବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସକ୍ସେସ୍ ଲାଭ କରିବେ। ମାନସିକ ସ୍ଥିତି ଆପଣଙ୍କର ମଜବୁତ ଯୋଗୁଁ ଆପଣ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ପାଇପାରନ୍ତି, ଶତ୍ରୁମାନେ ପରାଜିତ ହୋଇପାରନ୍ତି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ଆପଣଙ୍କର କର୍ମଶୈଳୀ ବା ଆପଣଙ୍କର ଜୀବନଶୈଳୀ ଆଜି ବଦଳି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବା ଆପଣଙ୍କର ଶାରୀରିକ ସୁସ୍ଥତା ରହିବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସକ୍ସେସ୍ ଲାଭ କରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରିବେ। ଏହା ସହିତ ଆପଣଙ୍କର ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ନିଜ ଲୋକମାନେ ଆପଣଙ୍କ ସହିତ ସହଯୋଗ ରଖିବେ। ଆପଣ ଯଦି କୌଣସି ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବେ ନିଜ ଲୋକମାନଙ୍କ ସାହାଯ୍ୟ ଯୋଗୁଁ ଆପଣ ଉପରକୁ ଉଠି ପାରନ୍ତି, ଅର୍ଥର ଅଭାବ ରହିପାରିବ ନାହିଁ। ଯାନବାହନ କ୍ରୟ କରିବେ, ଜମିବାଡ଼ି କ୍ରୟ କରିବେ, ପଦୋନ୍ନତି ହେବା ସହିତ ଆପଣଙ୍କର ଅର୍ଥର ଅଭାବ ମଧ୍ୟ କେବେ ହେଲେ ରହିବ ନାହିଁ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନ ସମ୍ମାନ ବୃଦ୍ଧି ହେବ, କୌଣସି କାମକୁ ଯାଉଛନ୍ତି ସକ୍ସେସ୍ ଲାଭ କରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବା ସହିତ ଆପଣ ଯଦି କୌଣସି ପରୀକ୍ଷା ଦେଉଛନ୍ତି ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥ ପ୍ରାପ୍ତି ହେବା, ମାନ ସମ୍ମାନ ପ୍ରାପ୍ତି ହେବା ଏବଂ ଆପଣ ଯଦି କୌଣସି କାର୍ଯ୍ୟ କରୁଛନ୍ତି ସେଥିରେ ମଧ୍ୟ ବିଜୟ ହାସଲ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ତୁଳା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8।
ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କାର୍ଯ୍ୟରେ ମନ ଲାଗିବ ନାହିଁ। ଦୀର୍ଘ ଦିନର ତପସ୍ୟା, ଦୀର୍ଘ ଦିନର ମାନ ସମ୍ମାନ ଆଜି ଆପଣଙ୍କର ହାନି ହୋଇପାରେ। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଦୀର୍ଘ ଦିନର ବନ୍ଧୁତ୍ୱ ଭିତରେ ଫାଟ ସୃଷ୍ଟି ହୋଇପାରେ। ସନ୍ଦେହର ନିଆଁ ଆପଣଙ୍କର ରହିପାରେ। ଏହା ସହିତ ଆପଣ କୌଣସି କାର୍ଯ୍ୟକୁ ରହୁଛନ୍ତି, ଦେଖିବେ ସେଥିରେ ମଧ୍ୟ କୌଣସି ବ୍ୟାଡ୍ ଇମ୍ପାକ୍ଟ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଅର୍ଥହାନି ସଙ୍ଗେ ଶାରୀରିକ ପୀଡ଼ା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ମନେ ରଖନ୍ତୁ ଆଜିକା ଦିନରେ ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା, କର୍ମକ୍ଷେତ୍ର ପ୍ରମୋସନ ବ୍ରେକ୍ ହେବା, ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି ସେଥିରେ ମଧ୍ୟ ବ୍ରେକ୍ ହେବା, ବନ୍ଧୁମାନେ ଆପଣଙ୍କ ଠାରୁ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣ କୌଣସି ଲୋକ ଅଶୁଭ ସମାଚାର ମଧ୍ୟ ଦେଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କୌଣସି ପ୍ରାଇଭେଟ କମ୍ପାନୀ ଆପଣ କରିଛନ୍ତି, ଦେଖିବେ ଆଜିକା ଦିନରେ ନିଜ ଲୋକମାନେ ଶତ୍ରୁ ହେଇଯାଇପାରନ୍ତି। ପ୍ରାଇଭେଟ ଲୋକମାନେ ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୋଧରେ କହିପାରନ୍ତି, ମିଛ ଖଚ କରି କହିପାରନ୍ତି, ଆପଣଙ୍କୁ କୌଣସି ବାବଦରୁ ହଇରାଣ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର ଉପରେ କୌଣସି ଛୋଟକାଟିଆ ବିପଦ ଆସିପାରେ, ସତର୍କତା ଅବଲମ୍ବନ କରିବେ। ଏବେ ଆମେ ଦେଖିବା ବିଛା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ମୋ ହନୁମତ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଇନକମ୍ ଭଲ ରହିବ, ଆୟ ଠାରୁ ବ୍ୟୟର ପରିମାଣ କମ୍ ହେବ, ସଞ୍ଚୟଶୀଳ ମନୋବୃତ୍ତି ହେବେ, ଶାରୀରିକ ସୁସ୍ଥତା ରହିବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସକ୍ସେସ୍ ଲାଭ କରିବେ, ଅର୍ଥପ୍ରାପ୍ତି ହେବା ସହିତ ଆପଣଙ୍କର ମନସ୍କାମନା ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ହେବା। ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି ସେଥିରେ ମଧ୍ୟ ମାନ ସମ୍ମାନ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣ କୌଣସି କାର୍ଯ୍ୟ ଅଧା ରହିଛି, ସେ ଅଧୁରା କାର୍ଯ୍ୟ ମଧ୍ୟ ଆପଣଙ୍କର ପୂର୍ଣ୍ଣାଙ୍ଗ ହେଇପାରେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ସକ୍ସେସ୍ ଲାଭ କରିବେ। ଆପଣଙ୍କୁ ପଦବୀ ପ୍ରାପ୍ତ ହେବା, ମାନ ସମ୍ମାନ ବୃଦ୍ଧି ହେବା ସହିତ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବା ଏବଂ ନିରୋଗୀ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ମୋ ହନୁମତ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି କିମ୍ବା ଆପଣ କିଛି IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ବହୁତ ହଇରାଣ ହୋଇପାରିବେ। ଆପଣଙ୍କର କର୍ମନିଷ୍ଠା, ଆପଣଙ୍କର ବହୁତ ପରିଶ୍ରମ ସତ୍ତ୍ୱେ ଲୋକମାନେ ଆପଣଙ୍କୁ ଖରାପ ଭାବିପାରନ୍ତି, ସହକର୍ମୀ ମାନେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି, ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଚାପ ପ୍ରୟୋଗ କରିପାରନ୍ତି, ଟେନସନ୍ ବଢ଼ିଯାଇପାରେ, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ବିଶେଷ ଭାବରେ ବ୍ୟାକବୋନ୍ ପେନ୍, ଜଏଣ୍ଟ ପେନ୍ ଇତ୍ୟାଦି ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆପଣ ଦୀର୍ଘ ଦିନର କୌଣସି କାର୍ଯ୍ୟ ଆପଣଙ୍କର ପଡ଼ି ରହିଛି, କେସ୍ ବାସ ରହିଛି, ମାଲି ମୋକଦ୍ଦମା ରହିଛି, ଦେଖିବେ ସେଥିରେ ଆପଣଙ୍କର ପରାଜୟ ବରଣ କରିପାରନ୍ତି, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ, ଶରୀର ଅସୁସ୍ଥ ଦେଖାଦେଇପାରେ, ନିଜ ଲୋକମାନେ ଶତ୍ରୁ ହୋଇପାରନ୍ତି, କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ଏହା ସହିତ ମନ ଭିତରେ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଆସିବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ପ୍ରାଇଭେଟ କମ୍ପାନୀ ଆପଣ ନିଜେ କରିଛନ୍ତି, ଦେଖିବେ ସମସ୍ତେ ଆପଣଙ୍କର ଶତ୍ରୁ ହେଇଯାଇପାରନ୍ତି, ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ ଠିଆ ହେଇପାରନ୍ତି, ଷଡ଼ଯନ୍ତ୍ର ରଚନା କରି କୂଟ ଚକ୍ରାନ୍ତ ରଚନା କରି ଆପଣଙ୍କୁ ହଇରାଣ କରିଦେବାର ମଧ୍ୟ ସମ୍ଭାବନା ରହିଛି। ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା, କର୍ମକ୍ଷେତ୍ରରେ ତିଷ୍ଠି ନ ପାରିବା ଏବଂ କେହି ଆପଣଙ୍କୁ ଧୋକା ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ଏବେ ଆମେ ଦେଖିବା ମକର ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମୋ ରୁଦ୍ର ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ଭଲ ରହିବ, ମାନସିକ ଚିନ୍ତାଧାରା ଭଲ ରହିବ, ନୂତନ କର୍ମକ୍ଷେତ୍ର ଆପଣ ନିଯୁକ୍ତ ହେଇପାରନ୍ତି, ଦୀର୍ଘ ଦିନର ବନ୍ଧୁମାନଙ୍କ ସହିତ ଦେଖା ସାକ୍ଷାତ ହେଇପାରେ, କୌଣସି ସାଙ୍ଗସାଥିମାନଙ୍କ ସହିତ ପଡ଼ି ଭଲ କାମ କରି ପ୍ରଶଂସାର ପାତ୍ର ହେଇପାରନ୍ତି। ବିଶେଷ ଭାବରେ ଆପଣ କୌଣସି ତୀର୍ଥଯାତ୍ରା କରିବା କିମ୍ବା ବିଦେଶ ଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣ ଆଜି ଦିନଟି ସୁରୁଖୁରୁରେ ବା ଭଲ ଭାବରେ ଅତିବାହିତ କରିପାରନ୍ତି। ଶତପିସା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ଲାଭବାନ ହୋଇପାରିବେ। ମାନସିକ ସ୍ଥିତି ଭଲ ରହିବ, ଆନନ୍ଦରେ ଆଜି ଦିନଟି ଅତିକ୍ରମ କରିପାରିବେ। ଏହା ସହିତ ବନ୍ଧୁ ଦର୍ଶନ ହେବା, ବନ୍ଧୁମାନଙ୍କ ସହିତ ମିଶି ଭଲ କାମ କରିବା ଏବଂ ଆପଣଙ୍କୁ କିଛି ପଦବୀ ମିଳିବା ବା ଲୋକମାନେ ଆପଣଙ୍କୁ ସାହାଯ୍ୟ କରିବା ବା ଆପଣଙ୍କୁ ବ୍ୟାଙ୍କ ଫାଇନାନ୍ସ ଦେବା ବା ଆପଣଙ୍କର ବିଜନେସ୍ ଆହୁରି ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିରେ ଆପଣଙ୍କର ଯଦି କୌଣସି ଶତ୍ରୁ ରହିଛନ୍ତି ବା ଆପଣଙ୍କର କେହି ବିରୋଧୀ ରହିଛନ୍ତି, ସେମାନେ ମଧ୍ୟ ଆଜିକା ଦିନରେ ଆପଣଙ୍କୁ ଦେଖି ହତବାକ ହେଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣଙ୍କର ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲୁଛି, ଯାନବାହନ ଚାଲୁଛି, ବହୁତ ଇମ୍ପ୍ରୁଭ୍ କରିବେ, ଅର୍ଥର ଅଭାବ ରହିବ ନାହିଁ। ସେୟାର ମାର୍କେଟରେ ଆପଣ ପଇସା କଟେଇଛନ୍ତି, ଲାଭବାନ ହେଇପାରନ୍ତି। ଏହାଛଡ଼ା ସଞ୍ଚୟଶୀଳ ମନୋବୃତ୍ତି ହେବା ଏବଂ ଆପଣଙ୍କର ଦୟାଦ୍ରଚିତ ଯୋଗୁଁ କୌଣସି ଲୋକମାନଙ୍କୁ ସାହାଯ୍ୟ କରିବାର କୌଣସି ଲୋକଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ଆପଣଙ୍କୁ ବହୁତ ଉପରକୁ ନେଇପାରେ। ବିଶେଷ ଭାବରେ ଯଦି ରାଜନୀତିରେ ପଶୁଛନ୍ତି, ଆଜିକା ଦିନରେ ଆପଣଙ୍କ ପାଇଁ ବହୁତ ସ୍ୱାଗତ ମିଳିବାର ସମ୍ଭାବନା ରହିଛି। କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ମୀନ ରାଶି, ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବ ନାହିଁ, କୌଣସି ଛୋଟକାଟିଆ ଆକ୍ସିଡେଣ୍ଟ ଘଟିପାରେ ଏବଂ ଶତ୍ରୁ ପ୍ରବଳ ହୋଇପାରନ୍ତି, ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ନିଜ ଲୋକମାନେ ଆପଣଙ୍କ ବିରୁଦ୍ଧରେ ଠିଆ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଫଳତା ପ୍ରାପ୍ତ ହେବ, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ ଏବଂ କେହି ଆପଣଙ୍କୁ ଗାଳିମନ୍ଦ କରିବାର ବା କୌଣସି ସାଙ୍ଗସାଥିମାନଙ୍କ ସହିତ ତର୍କ ବିତର୍କ ହେବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ନିଜ ଲୋକମାନେ ଶତ୍ରୁ ହୋଇପାରନ୍ତି, ଉପରିସ୍ଥ ଅଫିସରମାନେ ଚାପ ପ୍ରୟୋଗ କରିପାରନ୍ତି, ମାନ ମତାନ୍ତର ଘଟିପାରେ, ଦୀର୍ଘ ଦିନର କାର୍ଯ୍ୟରେ ଆପଣ ବିଫଳତା ପ୍ରାପ୍ତ ହୋଇପାରନ୍ତି। ଯଦି ଆପଣ କାହାଠାରୁ ସାହାଯ୍ୟ ନେଇଛନ୍ତି, ତାହେଲେ ସେଥିରେ ମଧ୍ୟ ଦୁଃଖ ଦୁର୍ଦିନ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଛୋଟକାଟ ଆକ୍ସିଡେଣ୍ଟ ମଧ୍ୟ ଘଟିବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କୌଣସି ଦ୍ରବ୍ୟ ହଜିଯିବା, ଚୋରି ହେଇଯିବା, ଋଣଗ୍ରସ୍ତ ହେଇଯିବା, କରଜଗ୍ରସ୍ତ ହେବା, ଆପଣ ଅର୍ଥ କାହାଠାରୁ ଆଣିଛନ୍ତି ସେ ଆପଣଙ୍କ ଉପରେ ଚାପ ପ୍ରୟୋଗ କରିବା, ମାନସିକ ସ୍ଥିତି ବିଗିଡ଼ିବା ସହିତ ନର୍ଭ ଜନିତ ସିଷ୍ଟମ ବିଗିଡ଼ିବା, ଅର୍ଥାତ୍ ପେଟ ଜନିତ, ଛାତି ଜନିତ, ମୁଣ୍ଡ ଜନିତ ଯନ୍ତ୍ରଣା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣ ଯଦି କୌଣସି ଜାଗାକୁ ଯାଇଛନ୍ତି, ସେଥିରେ ମଧ୍ୟ ଫେଲୁଅର ହେବା କିମ୍ବା ଗାଳିମନ୍ଦ ଶୁଣିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟିଏ ଯୋଗ ରହିଛି, ତାହା ହେଉଛି ରାଜପୂଜ୍ୟ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ନବମରେ ନବମାଧିପତି ଏବଂ ଦଶମାଧିପତି ଥାଆନ୍ତି, ତାହେଲେ ଏହି ଯୋଗ ସୃଷ୍ଟି ହେଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ଜନପ୍ରିୟ ହୋଇଥାନ୍ତି, ମହାଭୋଗୀ ହେଇଥାନ୍ତି, ରାଜପୂଜ୍ୟ ହେଇଥାନ୍ତି, ଗ୍ରନ୍ଥକର୍ତ୍ତା ହେଇଥାନ୍ତି ଏବଂ ଧନବାନ ମଧ୍ୟ ହେଇଥାନ୍ତି। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।